Hi friends, welcome to my YouTube channel. My name is JK Mahapatra. Upcoming exam ASO 2022 କୁ ନେଇକି ମୁଁ ତିଆରି କରିଛି ଆପଣମାନଙ୍କ ପାଇଁ ସବୁଠାରୁ ବେଷ୍ଟ ଭିଡ଼ିଓ। ଏହି ଭିଡ଼ିଓଟି ନିଶ୍ଚିତ ଭାବେ ଆପଣମାନଙ୍କୁ 100% ASO selection କରିବାରେ ସହାୟକ ହେବ, ଯଦି ଆପଣମାନେ ଏହି ରୁଲ୍କୁ ଫଲୋ କରି ଚାଲିବେ। ତ ଦୟାକରି ଭିଡ଼ିଓଟିକୁ ସ୍କିପ୍ ନ କରି ସମ୍ପୂର୍ଣ୍ଣ ଭାବେ ଭିଡ଼ିଓଟିକୁ ଦେଖିବାକୁ ଚେଷ୍ଟା କରନ୍ତୁ। ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ ସବିଶେଷ ତଥ୍ୟ ପ୍ରଦାନ କରିଛି, ଯାହାକି ଆପଣମାନଙ୍କୁ ଆଜି ପର୍ଯ୍ୟନ୍ତ କେହି ବି ୟୁଟ୍ୟୁବ୍ ଚ୍ୟାନେଲରେ ପ୍ରକୃତ ସତ୍ୟ କଥା କ'ଣ ଏବଂ ପ୍ରକୃତ ତଥ୍ୟ କ'ଣ ପ୍ରଦାନ କରିନଥିବେ। ଓକେ, ତ ମୁଁ ନିସ୍ୱାର୍ଥପର ଭାବେ ଆପଣମାନଙ୍କୁ ସବୁକିଛି ଏହି ଭିଡ଼ିଓରେ କହିବି। ଆପଣମାନଙ୍କୁ କୌଣସି ଏକ୍ସଟ୍ରା ରୁଲ୍ ବା ଫର୍ମୁଲା କିମ୍ବା କୌଣସି ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟର ବି ହେଉ, କୌଣସି ରୁଲ୍ ବା ଫର୍ମୁଲାକୁ ମନେ ରଖିବାକୁ ହେବ ନାହିଁ, ଯଦି ଆପଣମାନେ ଏକ ବର୍ଷରୁ ଅଧିକ ଦିନ ହେଲା ପ୍ରିପାରେସନ୍ କଲେଣି। କିନ୍ତୁ ଯଦି ଆପଣମାନେ ବିଗିନର କିମ୍ବା ନୂଆ ପ୍ରିପେୟାର କରୁଛନ୍ତି, ତ ଜଷ୍ଟ ଆପଣ ଆପଣଙ୍କ ବେସ୍କୁ ଟିକେ ବାଗେଇ ଦିଅନ୍ତୁ, ତ ଆଉ ଆପଣ ବି ଏଇ ASO ମହାଦୌଡ଼ରେ ବି ସାମିଲ ହୋଇପାରିବେ, ଯଦି ଆପଣ ଆପଣଙ୍କ ବେସ୍କୁ ଟିକେ ବାଗେଇ ଦେଇପାରୁଛନ୍ତି। ଯଦି ମୁଁ କହୁଥିବା ରୁଲ୍ ଏବଂ ଫର୍ମୁଲାକୁ ଆପଣ ଫଲୋ କରୁଛନ୍ତି, ଫଲୋ କରିବେ, ତ ଆପଣ ବି ନିଶ୍ଚିତ ଭାବେ ଏଇ ASOକୁ କ୍ୱାଲିଫାଏ କରିପାରିବେ। ତ ସେତିକି ନିଜ ଉପରେ ଆଗେ ଭରସା ରଖନ୍ତୁ। ପ୍ରଥମେ ତ ଏଇ ଭିଡ଼ିଓରେ ମୁଁ ଦୁଇଟି ଜିନିଷ କହିଛି, ଗୋଟେ ସ୍ପେଶାଲ ଫୋକସ୍ ଆଉ ସ୍ପେଶାଲ ଟିପ୍ସ ବିଷୟରେ କହିଛି। ସ୍ପେଶାଲ ଫୋକସ୍ କାହାକୁ କରିବେ, ସ୍ପେଶାଲ ଟିପ୍ସ କ'ଣ ରହିବ, ସେଇଟା ଉପରେ ବିଶେଷ କରି ଧ୍ୟାନ ଦିଅନ୍ତୁ। ସ୍ପେଶାଲ ଫୋକସ୍, ସ୍ପେଶାଲ ଟିପ୍ସ ବିଷୟରେ ମୁଁ କ'ଣ କହିଛି ନା, 2018 ASO ଏକ୍ଜାମ୍ରେ ବହୁ ପିଲା ଇଂଲିଶରେ ହିଁ ଡିସ୍କ୍ୱାଲିଫାଏ ହେଇଥିଲେ, ଇଂଲିଶ ପେପରରୁ ହିଁ କଟି ଯାଇଥିଲେ। ତ ସେଥିପାଇଁ ମୁଁ ଇଂଲିଶକୁ ଇମ୍ପୋର୍ଟାନ୍ସ ଦେଇକି ଇଂଲିଶ ସବଜେକ୍ଟକୁ କିଭଳି ପଢ଼ିବେ, କିଭଳି ପ୍ରିପାରେସନ୍ କରିବେ ଏବଂ କିଭଳି କ୍ୱାଲିଫାଏ କରିବେ, ସେଥିପାଇଁ ମୁଁ ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ଭିଡ଼ିଓ ତିଆରି କରିଛି, ଯାହା ଆପଣମାନଙ୍କୁ ନିଶ୍ଚିତ ଭାବେ ହେଲ୍ପଫୁଲ୍ ହେବ। ତ ଓକେ, ତ ସ୍ପେଶାଲ ଫୋକସ୍, ସ୍ପେଶାଲ ଟିପ୍ସ କ'ଣ ଦେଖନ୍ତୁ। ସ୍ପେଶାଲ ଫୋକସ୍ ବିଷୟରେ ଆପଣମାନଙ୍କୁ ପାର୍ଟସ୍ ଅଫ୍ ସ୍ପିଚ୍, ପ୍ରଥମେ ପାର୍ଟସ୍ ଅଫ୍ ସ୍ପିଚ୍ କହିଲେ ଆପଣଙ୍କର ନାଉନ୍, ଭର୍ବ, ଆଡ଼ଭର୍ବ, ଆଡ଼ଜେକ୍ଟିଭ୍, ଏ ବିଷୟରେ ଆପଣଙ୍କୁ ବିଶେଷ କରି ଧ୍ୟାନ ଦେବାକୁ ପଡ଼ିବ। ଦେଖନ୍ତୁ, କିଭଳି ପଢ଼ିବେ, କେମିତି ପଢ଼ିବେ ଏବଂ କେଉଁ ଟାଇପ୍ର ପଢ଼ିବେ, କ'ଣ ପଢ଼ିବେ, କ'ଣ ନ ପଢ଼ିବେ, ଆପଣଙ୍କୁ କେମିତି ହେଲ୍ପଫୁଲ୍ ହେବ, ମୁଁ ସ୍ପେଶାଲ ଟିପ୍ସରେ ଡିଟେଲ୍ସ କହିଛି। ଆପଣ ଏଥିରେ ୱରିଡ୍ ହୁଅନ୍ତୁ ନାହିଁ, ପେସେନ୍ସ ସହିତ ଶୁଣନ୍ତୁ ଏବଂ କିଭଳି ପଢ଼ିବେ ମୁଁ ସ୍ପେଶାଲ ଟିପ୍ସରେ କହିଛି। ପାର୍ଟସ୍ ଅଫ୍ ସ୍ପିଚ୍ରେ ଆପଣ ନାଉନ୍, ଭର୍ବ, ଆଡ଼ଭର୍ବ, ଆଡ଼ଜେକ୍ଟିଭ୍ ଏ ବିଷୟରେ ଟିକେ ଫୋକସ୍ ଦେବେ। ଓକେ, ଦେନ୍ ସେକେଣ୍ଡରେ ଟେନ୍ସ ପାର୍ଟ ଉପରେ ଆପଣ ଫୋକସ୍ ଦେବେ। ଟେନ୍ସ ପାର୍ଟରେ ଆପଣଙ୍କର ପ୍ରେଜେଣ୍ଟ, ପାଷ୍ଟ ଏବଂ ଫ୍ୟୁଚର ଟାଇମ୍ ଉପରେ ସେଣ୍ଟେନ୍ସ ଦେବେ। Present, past, future time, present indefinite, past indefinite, okay, ତାପରେ present continuous, past continuous, present perfect, past perfect, ଏଇ ସବୁ ସେଣ୍ଟେନ୍ସ ସବୁ କେମିତି ତିଆରି ହେଉଛି, କେଉଁ ଭଳି ତିଆରି ହେଉଛି, ଏହା ଉପରେ ନିଶ୍ଚିତ ଭାବେ ଫୋକସ୍ ଦିଅନ୍ତୁ ଏବଂ ଏଇ ଟାଇପ୍ର କ୍ୱେଶ୍ଚନ୍ ହିଁ ତିଆରି ହେବ। ଟେନ୍ସ ପାର୍ଟରୁ ତ ବହୁତ କ୍ୱେଶ୍ଚନ୍ ତିଆରି ହେଇଛି ସବୁ ଏକ୍ଜାମ୍ରେ, ତେଣୁ ଟେନ୍ସ ପାର୍ଟ ଉପରେ ନିଶ୍ଚିତ ଭାବେ ଫୋକସ୍ ଦିଅନ୍ତୁ। ଦେନ୍ subject verb agreement, subject verb agreement ଉପରେ ୱରିଡ୍ ହୁଅନ୍ତୁନି। ମୁଁ ସ୍ପେଶାଲ ଟିପ୍ସରେ କହିଛି କେମିତି କ'ଣ ପଢ଼ିବେ, କେମିତି କ'ଣ ରୁଲ୍କୁ ଫଲୋ କରିବେ। ଓକେ, ଦେନ୍ ଭୋକାବୁଲାରୀ। ଭୋକାବୁଲାରୀଟା ଏଇଟା ନିଶ୍ଚିତ ଭାବେ, ଭୋକାବୁଲାରୀର ଅନ୍ୟ ରାସ୍ତା ନାହିଁ। ଆପଣ 100% ଭୋକାବୁଲାରୀକୁ ଧ୍ୟାନ ଦିଅନ୍ତୁ, କାରଣ ଏହାର ମାନେ ପରିଶ୍ରମର ଅନ୍ୟଥା ରାସ୍ତା ନାହିଁ। ଯେମିତି ଆମେ କୁହାଯାଏ, ସେମିତି ଭୋକାବୁଲାରୀର ଅନ୍ୟ ରାସ୍ତା ନାହିଁ। ଆପଣ ଭୋକାବୁଲାରୀ ନିଶ୍ଚିତ ଭାବେ ଶିଖନ୍ତୁ, କାରଣ ମୁଁ ବି ଯେତେବେଳେ ପଢ଼ୁଥିଲି, ମୁଁ ବି ନିଶ୍ଚିତ ଭାବେ ମାନେ more than 5000 word vocabulary ମୁଁ ନିଜେ ହିଁ ଲେଖିଛି। More than 3000 above word ମୁଁ ନିଜେ ହିଁ ମନେ ରଖିଛି। ଭୋକାବୁଲାରୀ ମୁଁ ନିଜେ ହିଁ ମୁହଁରେ ମନେ ରଖିଛି। ତେଣୁ ସେଥିପାଇଁ ଆପଣମାନଙ୍କୁ ହିଁ ୟାକୁ ମନେ ରଖିବାକୁ ପଡ଼ିବ, ଆପଣମାନଙ୍କୁ ୟାକୁ ପ୍ରିପେୟାର କରିବାକୁ ପଡ଼ିବ। ତେଣୁ ଏହାର ଅନ୍ୟଥା ରାସ୍ତା ନାହିଁ। ଭୋକାବୁଲାରୀ ଆପଣ ଯେମିତି ବି ହେଉ, କୌଣସି ପେପର ହେଉ, ଇଂଲିଶ ପେପର ହେଉ, ବହି ହେଉ, କୌଣସି ଇଏରୁ ଭୋକାବୁଲାରୀ ନିଶ୍ଚିତ ଭାବେ ଦୈନିକ 20ଟାରୁ 25ଟା ମନେ, 20ଟାରୁ 25ଟା ଲେଖନ୍ତୁ ଏବଂ ମନେ ବି ରଖିବାକୁ ଚେଷ୍ଟା କରନ୍ତୁ, ପ୍ରାକ୍ଟିସ୍ କରନ୍ତୁ। ଏହାର ଅନ୍ୟ ରାସ୍ତା ନାହିଁ। ଭୋକାବୁଲାରୀ ନହେଲେ ଆପଣ ଏକ୍ଜାମ୍ କ୍ୱାଲିଫାଏ କରିବା କଷ୍ଟସାଧ୍ୟ ହୋଇଯିବ। ବହୁତ ବହୁତ ଇମ୍ପୋର୍ଟାଣ୍ଟ ଭାଇଟାଲ ରୋଲ୍ ପ୍ଲେ କରିବ ସିନୋନିମ୍ସ, ଆଣ୍ଟୋନିମ୍ସ ଏବଂ କ୍ୱେଶ୍ଚନ୍ ମାନେ ସେଣ୍ଟେନ୍ସରେ ଭୋକାବୁଲାରୀ ଧର ମାନେ ମଡରେଟ୍ ଲେବୁଲ୍ର ଆସିବ କି ହାଇ ଲେବୁଲ୍ର ଭୋକାବୁଲାରୀ ଥିଲେ ଆପଣ ବୁଝିପାରିବେନି ସେଣ୍ଟେନ୍ସ, ତେଣୁ ଆପଣ କରିବେ କେମିତି? ତେଣୁ ଭୋକାବୁଲାରୀ ଉପରେ ବହୁତ ବହୁତ ଗୁରୁତ୍ୱ ଦିଅନ୍ତୁ। ଦେନ୍ ପ୍ରିପୋଜିସନ୍ କଥା ମୁଁ କହିବି। ପ୍ରିପୋଜିସନ୍ ହେଉଛି, ପ୍ରିପୋଜିସନ୍ ପାର୍ଟ ଉପରେ ମଧ୍ୟ ଧ୍ୟାନ ଦିଅନ୍ତୁ। ପ୍ରିପୋଜିସନ୍ ବି ବହୁତ କ୍ୱେଶ୍ଚନ୍ ତିଆରି ହେଇଛି ଗତ ଥର। ଦେନ୍ ଆମେ ଟ୍ରାନ୍ସଲେସନ୍ ଆଣ୍ଡ ସେଣ୍ଟେନ୍ସ ଷ୍ଟ୍ରକ୍ଚର, ଇଏ ବି ଇମ୍ପୋର୍ଟାନ୍ସ କଥା ମୁଁ କହିବି। ଟ୍ରାନ୍ସଲେସନ୍ ଆଉ ସେଣ୍ଟେନ୍ସ ଷ୍ଟ୍ରକ୍ଚର କଥା କ'ଣ କହିବି ନା, ଟ୍ରାନ୍ସଲେସନ୍ ଆଉ ସେଣ୍ଟେନ୍ସ ଷ୍ଟ୍ରକ୍ଚର ହେଉଛି, ଯଦି ଆପଣ ଟ୍ରାନ୍ସଲେସନ୍ କରିପାରୁଛନ୍ତି ବା ସେଣ୍ଟେନ୍ସ ଷ୍ଟ୍ରକ୍ଚର ଉପରେ ଧ୍ୟାନ ଦେଉଛନ୍ତି, ମାନେ ଧର ଏକ୍ଜାମ୍ରେ କ୍ୱେଶ୍ଚନ୍ ଆସିଛି, ଆପଣ ସେଣ୍ଟେନ୍ସ ବୁଝିପାରୁଛନ୍ତି, ସେଣ୍ଟେନ୍ସ ତିଆରି କରିପାରୁଛନ୍ତି, ସେଣ୍ଟେନ୍ସର ମାନେ ବୁଝିପାରୁଛନ୍ତି, ସେଣ୍ଟେନ୍ସର ଷ୍ଟ୍ରକ୍ଚର କ'ଣ ଜାଣିପାରୁଛନ୍ତି, ତାହେଲେ ଆପଣ ଏକ୍ଜାମ୍କୁ କ୍ୱେଶ୍ଚନ୍ ପେପରକୁ ପଢ଼ିପାରିବେ, କ୍ୱେଶ୍ଚନ୍ ପେପରକୁ ସଲ୍ଭ କରିପାରିବେ। ଯଦି ସେଣ୍ଟେନ୍ସର ଷ୍ଟ୍ରକ୍ଚର ବୁଝିପାରୁନାହାନ୍ତି, ତାହେଲେ ଆପଣଙ୍କୁ ଡିଫିକଲ୍ଟ ହେଇଯିବ। ତେଣୁ ଟ୍ରାନ୍ସଲେସନ୍ ଏବଂ ଷ୍ଟ୍ରକ୍ଚର ଉପରେ ନିଶ୍ଚିତ ଭାବେ ଧ୍ୟାନ ଦିଅନ୍ତୁ। ସେଣ୍ଟେନ୍ସର ଷ୍ଟ୍ରକ୍ଚର ଉପରେ ବହୁତ ବହୁତ ଇମ୍ପୋର୍ଟାଣ୍ଟ ରୋଲ୍ ପ୍ଲେ କରିବ। ଓକେ, ଦେନ୍ ଆମେ ସ୍ପେଶିଆଲ ଟିପ୍ସ କଥା କହିବା। ସ୍ପେଶିଆଲ ଟିପ୍ସ କହିଲେ ପ୍ରଥମ କଥା ମୁଁ କହିବି what to read, how to read and what not to be read. Keep on your preparation as per the previous year syllabus and question pattern. ଦେଖନ୍ତୁ, ମୁଁ କହିଛି କି ଏଇ ସ୍ପେଶିଆଲ ଟିପ୍ସରେ ଆପଣମାନଙ୍କୁ କ'ଣ ପଢ଼ିବାକୁ ହେବ, କିପରି ପଢ଼ିବାକୁ ହେବ, କ'ଣ ନ ପଢ଼ିବାକୁ ହେବ ବା ପୂର୍ବ ବର୍ଷର ସିଲାବସ୍ ବା କ୍ୱେଶ୍ଚନ୍ ପ୍ୟାଟର୍ନ ଅନୁଯାୟୀ ଆପଣମାନଙ୍କର ପ୍ରିପାରେସନ୍କୁ ଜାରି ରଖିବାକୁ ହେବ। ଇଏ ହେଉଛି ଆପଣମାନଙ୍କୁ ମୋ କହିବାର କଥା ହେଉଛି କି ଆପଣ ଅନ୍ୟଥା ଅଯଥା କିଛି ପଢ଼ନ୍ତୁ ନାହିଁ। ଆପଣ କ'ଣ ପଢ଼ିବେ, କ'ଣ ନ ପଢ଼ିବେ, କିପରି ପଢ଼ିବେ, ପୂର୍ବ ବର୍ଷର କୋଶ୍ଚେନ୍ ସିଲାବସ୍ ଅନୁସାରେ ଫଲୋ କରନ୍ତୁ। ଅନ୍ୟଥା ଅଯଥା ଗଧା ଭଳିଆ ପଢ଼ିଲେ ଆପଣ ବର୍ଷ ବର୍ଷ ଲାଗିଯିବ, ଏକ୍ଜାମ୍ କ୍ୱାଲିଫାଏ କରିପାରିବେ ନାହିଁ। କାରଣ ଇଏ ହେଉଛି ଗୋଟେ କମ୍ପିଟେଟିଭ୍ ଏକ୍ଜାମ୍। ତେଣୁ ଏଇଟା ହେଉଛି ପାଠ ପଢ଼ିବେ ତ ଚାଲାକି ହିସାବରେ ପାଠ ପଢ଼ନ୍ତୁ। କ'ଣ ପଢ଼ିବେ, କିପରି ପଢ଼ିବେ, କେଉଁ ଭଳି ପଢ଼ିବେ ଏବଂ କୋଶ୍ଚେନ୍ ଲେଭେଲ୍ ପ୍ୟାଟର୍ନ କ'ଣ ଆସିଥିଲା ପୂର୍ବ ବର୍ଷ ଏବଂ ଆଗକୁ କ'ଣ ଆସିବ, ଏଇ ଯେଉଁ ୱାଇଜଲି ପାଠ ପଢ଼ା, ଟେକ୍ନିକାଲି ପାଠ ପଢ଼ା, ଏଇ ୱେରେ ପାଠ ପଢ଼ନ୍ତୁ। ଅନ୍ୟଥା ଅଯଥା ବେକାର ଜିନିଷ ପୁଳେ ପଢ଼ି ଦିଅନ୍ତୁ ନାହିଁ, ସେମିତି ଏକ୍ଜାମ୍ କ୍ୱାଲିଫାଏ ହେବନି। ଯେତିକି ଦରକାର ସେତିକି ଏକ୍ଜାମ୍ରେ ଆସିବ, ସେତିକି ପଢ଼ନ୍ତୁ, ଅନ୍ୟଥା ପଢ଼ନ୍ତୁ ନାହିଁ। ନେକ୍ସଟ ପଏଣ୍ଟ କହୁଛି କି no need to remember the rules and formulas. Go and directly follow your best teacher on YouTube channel. ଦେଖନ୍ତୁ, ଏ କଥା ଆଜି ପର୍ଯ୍ୟନ୍ତ କେହି ବି କହିନାହାନ୍ତି। ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଆପଣମାନଙ୍କୁ ଏଇଟା ଖୋଲାଖୋଲି କହୁଛି। ମାନେ କୌଣସି ରୁଲ୍ ବା ଫର୍ମୁଲାକୁ ଆପଣଙ୍କର ମନେ ରଖିବା ଆବଶ୍ୟକ ନାହିଁ। ଆପଣ ସିଧାସଳଖ ୟୁଟ୍ୟୁବ୍ ଚ୍ୟାନେଲ୍ର ଆପଣ ବେଷ୍ଟ ଟିଚରକୁ ଅନୁସରଣ କରନ୍ତୁ, ବେଷ୍ଟ ଟିଚରକୁ ଫଲୋ କରନ୍ତୁ। ମାନେ ମୋ କହିବା କଥା, ଆପଣ କୌଣସି ବହି, ଇଏ ସେ ବହି, ନୋଟ୍ ଫୋଟ୍ ଆପଣଙ୍କୁ ଏତେ ଧ୍ୟାନ ଦିଅନ୍ତୁ ନାହିଁ। ଆପଣ ଡାଇରେକ୍ଟଲି ୟୁଟ୍ୟୁବକୁ ଯାଆନ୍ତୁ, ୟୁଟ୍ୟୁବରେ ଆପଣଙ୍କର ବେଷ୍ଟ ଟିଚର ଯିଏ ତାଙ୍କ ପାଖରୁ ପଢ଼ନ୍ତୁ। ମାନେ ମୋ କହିବା କଥା ହେଉଛି, ବେଷ୍ଟ ଟିଚର ଯିଏ ଆପଣମାନଙ୍କର ମାନେ କ'ଣ ରୋଗ ଭଲ କରିପାରୁଥିବ। ମାନେ ଗୋଟେ କଥା କହିବାର କଥା ହେଉଛି କି ମାନେ ଗୋଟେ ସବଜେକ୍ଟକୁ ଯିଏ ଭଲସେ ବୁଝେଇ ପାରୁଥିବ, ମୂଳରୁ ରୋଗ ସଫା କରିପାରୁଥିବ, ଭଲସେ ପିଲାଙ୍କର ଡାଉଟ୍ କ୍ଲିୟର କରିପାରୁଥିବ, ସେଭଳି ଟିଚରଙ୍କ ପାଖରେ ପଢ଼ନ୍ତୁ। ଅନ୍ୟଥା ଇଆଡ଼େ ସିଆଡ଼େ ପଢ଼ନ୍ତୁ ନା, ଆପଣ ଏମିତି କନଫ୍ୟୁଜିଂରେ ପଡ଼ିଯିବେ। ମୋ କହିବାର କଥା ହେଉଛି ଏହା। ତେଣୁ ଯେଉଁ ଟିଚର ଆପଣ ଚୁଜ୍ କରୁଛନ୍ତି, ସେ ଗୋଟେ ବେଷ୍ଟ ଟିଚର ହେଉଥିବା ଦରକାର ଏବଂ ସେଇ ଟିଚରଙ୍କ ପାଖରେ ପଢ଼ନ୍ତୁ। ତେଣୁ ନିଶ୍ଚିତ ଭାବେ ଆପଣ କ୍ୱାଲିଫାଏ ହେବେ। ମୁଁ ଏଇଟା ଖୋଲାଖୋଲି ଭାବେ କହୁଛି। ମୁଁ କେହି ବି ୟୁଟ୍ୟୁବ୍ ଚ୍ୟାନେଲ୍ ୟାକୁ କହିନାହାନ୍ତି, ମୁଁ କହୁଛି ଆପଣମାନଙ୍କୁ। ୟୁଟ୍ୟୁବରେ ଯାଆନ୍ତୁ, ଆପଣଙ୍କର ବେଷ୍ଟ ଟିଚରକୁ ସର୍ଚ୍ଚ କରନ୍ତୁ, ବେଷ୍ଟ ଟିଚରକୁ ଫଲୋ କରନ୍ତୁ, ତାଙ୍କରି ରୁଲ୍ we ଅନୁସାରେ ପଢ଼ନ୍ତୁ। ବେଷ୍ଟ ଟିଚର କିଏ ହେଇଥିବ ନା, ବେଷ୍ଟ ଟିଚର ଯିଏ ଆପଣଙ୍କର କହିଲି, କହିଛି ଆଗରୁ, ଆଉଥରେ କହୁଛି, ଆପଣଙ୍କ ରୁଟ୍ କଜ୍, ଆପଣଙ୍କର ଟୋଟାଲ୍ ମୂଳ ଜିନିଷକୁ ମାନେ ଧରି ବୁଝେଇ ପାରୁଥିବ, ପିଲାଙ୍କର ଡାଉଟ୍ କ୍ଲିୟର କରିପାରୁଥିବ, ମାନେ ମୂଳ ମଞ୍ଜି ଧରିପାରୁଥିବ, ମୂଳ ରୋଗ ସଫା କରିପାରୁଥିବ, ସେଭଳି ଟିଚରଙ୍କ ପାଖରେ ପଢ଼ନ୍ତୁ। ଅନ୍ୟଥା ଇଆଡ଼ୁ ସିଆଡ଼ୁ ପଢ଼ନ୍ତୁ ନାହିଁ। ସେକେଣ୍ଡ, ଥାର୍ଡ଼ କଥା ମୁଁ କହୁଛି କି directly do the MCQ set practice from your best YouTube mentor if you are average student. ମୋ କହିବାର କଥା ହେଉଛି କି ସିଧାସଳଖ ଆପଣ ଆପଣଙ୍କର ବେଷ୍ଟ ୟୁଟ୍ୟୁବ୍ ମେଣ୍ଟରଙ୍କ ପାଖରୁ MCQ set ଅଭ୍ୟାସ କରନ୍ତୁ। ଆପଣ ସେଇଠି ହିଁ ସିଧାସଳଖ ରୁଲ୍ ଏବଂ ଫର୍ମୁଲା ମନେ ରହିବ, MCQ set practice ମଧ୍ୟ ବି ହେଇଯିବ, ଯଦି ଆପଣ ଆଭରେଜ୍ ଷ୍ଟୁଡେଣ୍ଟ ଅଟନ୍ତି। ତାହେଲେ ମୋ କହିବା କଥା ହେଉଛି କି ଆପଣଙ୍କୁ କୌଣସି ରୁଲ୍, ଫର୍ମୁଲା, ବହି, ନୋଟ୍ ଏସବୁ ଏକ୍ସଟ୍ରା ଆପଣଙ୍କୁ ଏଗୁଡ଼ା ମନେ ରଖିବାକୁ ପଡ଼ିବନି। ଆପଣ ସିଧାସଳଖ ଡାଇରେକ୍ଟଲି, ଯଦି ଆପଣ ଆଭରେଜ୍ ଷ୍ଟୁଡେଣ୍ଟ ଅଟନ୍ତି, ତ ଆପଣ ଡାଇରେକ୍ଟଲି ଯାଆନ୍ତୁ ୟୁଟ୍ୟୁବ୍ ଚ୍ୟାନେଲର ଆପଣଙ୍କର ବେଷ୍ଟ ମେଣ୍ଟର ଯିଏ, ଆପଣଙ୍କର ବେଷ୍ଟ ଟିଚର ଯିଏ, ତାଙ୍କରି MCQ direct set ସେଇଠି ପ୍ରାକ୍ଟିସ୍ କରନ୍ତୁ। ସେଇଠି ରୁଲ୍, ସେଇଠି ଫର୍ମୁଲା, ସେଇଠି ବି MCQ, ସେଇଠି ସବୁ ପ୍ରାକ୍ଟିସ୍ ହେଇଯିବ। ଆପଣଙ୍କୁ ଏକ୍ସଟ୍ରା ଟାଇମ୍ ବାହାର କରିକି ରୁଲ୍, ଫର୍ମୁଲା ଏସବୁ ୟାକୁ ମୁଖସ୍ଥ, ଏସବୁ ୟାକୁ ଛାଡ଼ି ଦିଅନ୍ତୁ। ଏସବୁ କଲେ ଆପଣଙ୍କର ଟାଇମ୍ ୱେଷ୍ଟ ହେବ, ମନେ ରହିବନି, ଚିଡ଼ା ଲାଗିବ, ପାଠ ପଢ଼ିବାକୁ ଭଲ ଲାଗିବନି। ଡାଇରେକ୍ଟ ସେଇଠି MCQ କରନ୍ତୁ, ଡାଇରେକ୍ଟ ସେଇଠି ଫର୍ମୁଲା ଆଉ ରୁଲ୍କୁ ମନେ ରଖନ୍ତୁ। ସେଇଠି ଫର୍ମୁଲା ହେଇଯିବ, ସେଇଠି ବି MCQ ହେଇଯିବ। ଓକେ, ତେଣୁ ଏ ରୁଲ୍କୁ ଫଲୋ କରନ୍ତୁ। ଫୋର୍ଥ ନମ୍ବର କ୍ୱେଶ୍ଚନ୍ କହୁଛି କି ରିଭିଜନ୍। ରିଭିଜନ୍ ନିତ୍ୟାନ୍ତ ଆବଶ୍ୟକ, ବହୁତ ବହୁତ ଜରୁରୀ। ଡେଫିନେଟଲି ରିଭିଜନ୍, ପ୍ରତ୍ୟେକ 7 ଦିନ ଥରେ ରିଭିଜନ୍ କରନ୍ତୁ। କାରଣ ଯଦି ଆପଣ ରିଭିଜନ୍ ନ କରୁଛନ୍ତି, ତ ଆପଣ ନିଶ୍ଚିତ ଭୁଲିଯିବେ। ତେଣୁ ଇଏ ହେଉଛି ଗୋଟେ ପାଠ, ତେଣୁ ଇଏ ଖାଇବା ଜିନିଷ ହେଇନି ଆମେ ଖାଇଦେବା ପାଠ। ତେଣୁ ପାଠ ପଢ଼ିବା, ମାଇଣ୍ଡରେ ରଖିବା, ବହୁତ ଜିନିଷ ଆମକୁ ମାଇଣ୍ଡରେ ରଖିବାକୁ, ଷ୍ଟୋର୍ କରିବାକୁ ପଡ଼େ ଏକ୍ଜାମ୍ ପୂର୍ବରୁ। ତେଣୁ ସେଥିପାଇଁ ଆମକୁ ବହୁତ ଜିନିଷ ବି ଭୁଲିବାକୁ ପଡ଼େ। ମାଇଣ୍ଡରେ ଯେତିକି ରଖୁଥିବା ପୁଣି ଭୁଲି ଯାଉଥିବା। ତେଣୁ ସେଥିପାଇଁ ରିଭିଜନ୍ ଯେତେ ଶୀଘ୍ର ଆମେ କରୁଥିବା ପ୍ରତ୍ୟେକ 7 ଦିନରେ ଥରେ, ତ ଆପଣମାନେ କେବେ ବି ଭୁଲିବେନି। Revision, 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 very very important. ଆକୁ କେବେ ବି ଭୁଲନ୍ତୁ ନାହିଁ। Fourth number point. Then fifth number point କହୁଛି କି time consuming and time management. ଦେଖନ୍ତୁ, ଏକ୍ଜାମ୍ ଟାଇମ୍ରେ କୋଶ୍ଚେନ୍ ପେପରକୁ ପଢ଼ିକି ବୁଝିବା ଏବଂ ତାକୁ ସଲ୍ଭ କରିବାରେ ସବୁ ଟାଇମ୍ ହିଁ ଖର୍ଚ୍ଚ ହୋଇଯାଇଥାଏ। ତେଣୁ ସେଥିପାଇଁ ଏବେଠାରୁ ଜୋରଦାର ପ୍ରାକ୍ଟିସ୍, ମାନେ ଜୋରଦାର ପ୍ରାକ୍ଟିସ୍ କରନ୍ତୁ। ମୋ କହିବାର କଥା ହେଉଛି କି ଦେଖନ୍ତୁ, ଏକ୍ଜାମ୍ ଟାଇମ୍ରେ ଆପଣ କୋଶ୍ଚେନ୍ ଗୋଟେ ଆସିଛି, କୋଶ୍ଚେନ୍ ପେପରକୁ ପଢ଼ିକି ବୁଝିକି ତାକୁ ସଲ୍ଭ କରିବାରେ ଏଇଥିରେ ଟାଇମ୍ କନଜ୍ୟୁମିଂ ହେଇଯାଇଥାଏ, ଟାଇମ୍ ଚାଲିଯାଇଥାଏ ବା ଟାଇମ୍ ମ୍ୟାନେଜମେଣ୍ଟ ସେଇଠି ହିଁ ସରିଯାଇଥାଏ। ତେଣୁ ଆପଣମାନେ ତାକୁ ଏକ୍ଜାମ୍ କ୍ୱାଲିଫାଏ କରିପାରନ୍ତିନି ପିଲାମାନେ ଏଇଥିପାଇଁ, କାରଣ ସେମାନେ ମୁଁ କହିଛି ଆଗରୁ, ସେଣ୍ଟେନ୍ସର ଷ୍ଟ୍ରକ୍ଚରକୁ ବୁଝିପାରନ୍ତିନି, ଟ୍ରାନ୍ସଲେସନ୍ ସେମାନେ ମାନେ ଦୁର୍ବଳ ଅଛନ୍ତି, ଟ୍ରାନ୍ସଲେସନ୍ ଦୁର୍ବଳ, ସେଣ୍ଟେନ୍ସ ଷ୍ଟ୍ରକ୍ଚର ବୁଝିପାରନ୍ତିନି। ତେଣୁ ସେମାନେ ଏକ୍ଜାମକୁ କ୍ୱାଲିଫାଏ କରିବେ କେମିତି? କୋଶ୍ଚେନ୍ ବୁଝିବେ କେମିତି? କମ୍ ସମୟ ଭିତରେ କୋଶ୍ଚେନ୍କୁ ଆଟେଣ୍ଡ କରି ସଲ୍ଭ କରିବେ କେମିତି? ତେଣୁ ସେଥିପାଇଁ ମୁଁ କହୁଛି କି ସେଣ୍ଟେନ୍ସର ଷ୍ଟ୍ରକ୍ଚରକୁ ଡେଭଲପ୍ କରନ୍ତୁ, ଟ୍ରାନ୍ସଲେସନ୍କୁ ଡେଭଲପ୍ କରନ୍ତୁ। ସେଣ୍ଟେନ୍ସର ମାନେ କୋଶ୍ଚେନ୍ ଆସୁଛି କିନ୍ତୁ ପିଲାମାନେ ଥରେ କରି କୋଶ୍ଚେନ୍, ଗୋଟେ ଗୋଟେ ପିଲାମାନେ ଥରେ ବୁଝିପାରନ୍ତିନି, ଥରେ ପଢ଼ିକି ବୁଝିପାରନ୍ତିନି, ସେକେଣ୍ଡ ଥର ବି ପଢ଼ିକି କୋଶ୍ଚେନ୍କୁ ବୁଝିପାରନ୍ତିନି, ଥାର୍ଡ଼ ଟାଇମ୍ରେ ପଢ଼ିକି ବୁଝନ୍ତି। ତା ମାନେ ଥାର୍ଡ଼ ଟାଇମ୍ ଯେତେବେଳେ ପଢ଼ିକି ବୁଝିଲା ବେଳକୁ ସେତେବେଳେ ଟାଇମ୍ ମ୍ୟାନେଜମେଣ୍ଟ ବା ଟାଇମ୍ କନଜ୍ୟୁମିଂ ହେଇସାରିଥାଏ। ମାନେ ଆମେ ବହୁତ ଟାଇମ୍ ସେଥିରେ ଇନଭେଷ୍ଟ କରିଥାଉ, ତେଣୁ ଆମେ ସବୁ କୋଶ୍ଚେନ୍କୁ ଆଟେଣ୍ଡ କରିପାରିନଥାଉ। ତେଣୁ ଆମେ ସେଥିପାଇଁ ଏକ୍ଜାମ୍ରେ ମଧ୍ୟ କ୍ୱାଲିଫାଏ କରିନଥାଉ। ସେଥିପାଇଁ ଟାଇମ୍ କନଜ୍ୟୁମିଂ ଆଣ୍ଡ ମ୍ୟାନେଜମେଣ୍ଟ ହେଉଛି ବହୁତ ଇମ୍ପୋର୍ଟାଣ୍ଟ କଥା। ମୋର କହିବାର କଥା ହେଉଛି, ତେଣୁ କୋଶ୍ଚେନ୍କୁ ପଢ଼ିକି ସାଙ୍ଗେ ସାଙ୍ଗେ ବୁଝିକି ଆନ୍ସର୍ ଦେବାକୁ ଚେଷ୍ଟା କରନ୍ତୁ। କାରଣ କେମିତି କରିବେ? ତେଣୁ ସେଣ୍ଟେନ୍ସର ଷ୍ଟ୍ରକ୍ଚରକୁ ଡେଭଲପ୍ କରନ୍ତୁ, ଟ୍ରାନ୍ସଲେସନକୁ ଡେଭଲପ୍ କରନ୍ତୁ, ଅଟୋମେଟିକାଲି ଇଏ ହେଇଯିବ। ଓକେ, ତେଣୁ ଇଏ ହେଉଛି ଫିଫ୍ଥ ପଏଣ୍ଟ। ସିକ୍ସ ପଏଣ୍ଟ କହୁଛି କନଫ୍ୟୁଜିଂ ଅପସନ୍। ଦେଖନ୍ତୁ, ଏକ୍ଜାମିନର ଜାଣି ଶୁଣିକି କ୍ୱେଶ୍ଚନରେ ଅପସନ୍ ଗୁଡ଼ିକ କନଫ୍ୟୁଜିଂ ଅପସନ୍ ତିଆରି କରନ୍ତି। ଦେଖନ୍ତୁ, 2018 ଦେଖନ୍ତୁ, 2015 ଦେଖନ୍ତୁ, ଯେ ସବୁ ଏକ୍ଜାମ୍ରେ, ଏଏସ୍ଓ ଏକ୍ଜାମ୍ରେ ମଧ୍ୟ, OPSC ASO ହେଉ କି ସିଭିଲ୍ ସର୍ଭିସ୍ ଏକ୍ଜାମ୍ ହେଉ, ଜାଣି ମାନେ କନଫ୍ୟୁଜିଂ ଅପସନ୍ ତିଆରି କରନ୍ତି। ମାନେ ଯେମିତିକି ମାନେ ଜଣେ ଏକ୍ଜାମ୍ କ୍ୟାଣ୍ଡିଡେଟ୍ ବା ଯେ ପରୀକ୍ଷା ଦେଉଥିବା ପିଲାକୁ ଲାଗିବ ସବୁ ଅପସନ୍ ଗୁଡ଼ିକ ଠିକ୍, ନିଶ୍ଚିତ ଭାବେ ଲାଗୁଥିବ ସବୁ ଅପସନ୍ ଠିକ୍ ବୋଲି, କିନ୍ତୁ ତା ଭିତରୁ ଗୋଟିଏ ଅପସନ୍ ହିଁ ଠିକ୍ ହେବ। ତେଣୁ ସେଇଟାକୁ ପିଲାମାନେ ଜଜ୍ କରିପାରନ୍ତିନି, ଜାଣିପାରନ୍ତିନି କେଉଁଟା ଅପସନ୍ ଠିକ୍ ହେବ। ତେଣୁ ସେଥିପାଇଁ ମୁଁ ଆପଣଙ୍କୁ କହୁଛି, କନଫ୍ୟୁଜିଂ ଅପସନ୍ କେମିତି ଆପଣ କନଫ୍ୟୁଜ୍ ନ ହେବେ, ସେଥିପ୍ରତି ଆପଣଙ୍କ ମାନେ ବିଶେଷ ଭାବରେ ବହୁତ ବହୁତ ଭାବରେ ଆପଣ ପ୍ରାକ୍ଟିସ୍କୁ ଜାରି ରଖନ୍ତୁ, ମାନେ ହେଭି ପ୍ରାକ୍ଟିସ୍ କରନ୍ତୁ ପୂର୍ବ ବର୍ଷର କୋଶ୍ଚେନ୍ ସିଲାବସ୍କୁ ନେଇକି। ମାନେ ଯେମିତି ଆପଣ ଦେଖନ୍ତୁ, ପୂର୍ବ ବର୍ଷର କୋଶ୍ଚେନ୍କୁ ମଧ୍ୟ ଦେଖନ୍ତୁ, ଏଏସ୍ଓ ପେପରକୁ ଦେଖନ୍ତୁ, ସେଥିରେ କନଫ୍ୟୁଜିଂ ଅପସନ୍ ଗୁଡ଼ିକ ସବୁ ଥିବ, ଚାରିଟାଙ୍କ କନଫ୍ୟୁଜିଂ ଅପସନ୍ ଥିବ। ତେଣୁ ପିଲାମାନେ ସେଇଠି ଟାଇମ୍ ମାନେ ସେଇଠି କନଜ୍ୟୁମ୍ ହେଇଥାଏ। ତେଣୁ କନଫ୍ୟୁଜିଂ ଅପସନ୍ଠୁ ମାନେ ଯେମିତି ଦୂରେଇକି ରହିବେ, କମ୍ ସମୟ ଭିତରେ ସଲ୍ଭ କରିବେ, ସେଥିପାଇଁ ପ୍ରତି ଗୁରୁତ୍ୱ ଦିଅନ୍ତୁ। ଓକେ, କନଫ୍ୟୁଜିଂ ଅପସନ୍ ହେଉଛି very important. Then seventh number point କହୁଛି କି enhance your vocabulary power and sentence structure. ଏଇଟା ମୁଁ କହିସାରିଛି, ଆଉ ଥରେ ମଧ୍ୟ କହୁଛି, ଭୋକାବୁଲାରୀ ପାୱାର ଏବଂ ସେଣ୍ଟେନ୍ସ ଷ୍ଟ୍ରକ୍ଚର ପାୱାରକୁ ନିଶ୍ଚିତ ଭାବେ ବୃଦ୍ଧି କରନ୍ତୁ। ଏହାର ଅନ୍ୟଥା ରାସ୍ତା ନାହିଁ। ଭୋକାବୁଲାରୀର ଅନ୍ୟ ପରିଶ୍ରମ ବିନା ଯେମିତି ଅନ୍ୟଥା ରାସ୍ତା ନାହିଁ, ଭୋକାବୁଲାରୀର ସେମିତି ଅନ୍ୟଥା ରାସ୍ତା ନାହିଁ। ମୁଁ ବି ନିଜେ ମନେ ରଖିଥିଲି, ତେଣୁ ସେଥିପାଇଁ ଆପଣମାନେ ବି ୟାକୁ ମନେ ରଖନ୍ତୁ। ତେଣୁ ୟା ବିନା ଅନ୍ୟଥା ରାସ୍ତା ନାହିଁ। ଓକେ, ସେଣ୍ଟେନ୍ସ ଷ୍ଟ୍ରକ୍ଚରକୁ ଡେଭଲପ୍ କରନ୍ତୁ। ଦେନ୍ ଏଇଥ୍ ନମ୍ବର ପଏଣ୍ଟ କହୁଛି କି to study the mind of examiner. ତେଣୁ ଆଉ ଗୋଟେ କଥା ହେଉଛି କି ଏକ୍ଜାମିନର ମାଇଣ୍ଡକୁ ଷ୍ଟଡି କରନ୍ତୁ। ଦେଖନ୍ତୁ, ଏକ୍ଜାମିନର ମାଇଣ୍ଡକୁ କେତେବେଳେ ଷ୍ଟଡି କରିପାରିବେ? ଯଦି ସେତିକି ଲେଭେଲର ପ୍ରିପାରେସନ୍ ଆପଣ ପ୍ରିପାରେସନ୍କୁ ଆଗକୁ ନେଇସାରିଛନ୍ତି ବା ଆଗକୁ ନେଉଛନ୍ତି ବା ପ୍ରୟାସ ଜାରି ରଖୁଛନ୍ତି, ତାହେଲେ ସେତେବେଳେ ଯାଇକି ଆପଣ ଏକ୍ଜାମିନର ମାଇଣ୍ଡକୁ ଷ୍ଟଡି କରିପାରିବେ। ଏକ୍ଜାମିନର ମାଇଣ୍ଡକୁ ଷ୍ଟଡି କେମିତି କରିବେ ନା, ସେ ମାନେ ଏ ବର୍ଷ ଏଇଭଳି କ୍ୱେଶ୍ଚନ୍ ତିଆରି କରିଥିଲେ, 2022ରେ କିଭଳି କ୍ୱେଶ୍ଚନ୍ ତିଆରି କରିବେ, ଏଏସ୍ଓ ପ୍ୟାଟର୍ନର ଇଂଲିଶ ହେଉ, ମ୍ୟାଥ୍ ହେଉ, ଓଡ଼ିଆ ହେଉ, ତେଣୁ ସେ କିଭଳି କ୍ୱେଶ୍ଚନ୍ ତିଆରି କରିବେ, ଯଦି ତାଙ୍କ ମାଇଣ୍ଡକୁ ଷ୍ଟଡି କରିଦେଉଛନ୍ତି, ଜାଣିପାରୁଛନ୍ତି, ତାହେଲେ ଆପଣ ବି ଇଏ ହେଲ୍ପଫୁଲ୍ ହେବ ଏଏସ୍ଓ ଏକ୍ଜାମକୁ କ୍ୱାଲିଫାଏ କରିବା। କାରଣ ଆପଣ ସେତେବେଳେ ହିଁ ଏକ୍ଜାମିନର ମାଇଣ୍ଡକୁ ଷ୍ଟଡି କରିପାରିବେ ଯଦି ସେତିକି ପ୍ରିପାରେସନ୍ ଆଗକୁ ନେଇପାରିଥିବେ। ଇଏ ହେଉଛି ଗୋଟେ ବଡ଼ କଥା। ତେଣୁ ପ୍ରିପାରେସନ୍କୁ ଆଗକୁ ନିଅନ୍ତୁ, ଏକ୍ଜାମିନର ମାଇଣ୍ଡକୁ ଷ୍ଟଡି କରନ୍ତୁ, କେଉଁ ଭଳିଆ ଟାଇପ୍ର ସେ କ୍ୱେଶ୍ଚନ୍ ତିଆରି କରିବେ। ଓକେ, ଦେନ୍ ଲାଷ୍ଟ ପଏଣ୍ଟ କଥା ମୁଁ କହିବି, study wisely 6 to 7 hour everyday. ଦେଖନ୍ତୁ, ମାନେ ୱାଇଜଲି ପଢ଼ନ୍ତୁ, 6ରୁ 7 ଘଣ୍ଟା ହେଉ ବା ତାଠୁ ବି କମ୍ ହେଲେ କିଛି ଅସୁବିଧା ନାହିଁ, କିନ୍ତୁ ୱାଇଜଲି ପଢ଼ନ୍ତୁ, ମାନେ ଚତୁରତାର ସହ ପଢ଼ନ୍ତୁ। ଏମିତି ନିର୍ବୁଦ୍ଧିଆଙ୍କ ଭଳି, ବୋକାଙ୍କ ଭଳି ବହୁତ ସମୟ ପଢ଼ିଦେବା ବା ଏତେ ସମୟ ପଢ଼ିଦେବା କିନ୍ତୁ କିଛି ମନେ ନଥିବ, ସେମିତି ପଢ଼ନ୍ତୁ ନାହିଁ। ପଢ଼ନ୍ତୁ, ୱାଇଜଲି ପଢ଼ନ୍ତୁ ଏବଂ ଯେମିତି ମନେ ରହୁ। ଓକେ, ମାନେ ଯେଉଁଟାକୁ କହନ୍ତି କି ମାନେ ସ୍ମାର୍ଟ ୱେରେ ପଢ଼ନ୍ତୁ। ଓକେ, ନିର୍ବୁଦ୍ଧିଆଙ୍କ ଭଳି ପଢ଼ନ୍ତୁ ନାହିଁ, ଚତୁରତାର ସହ ପଢ଼ନ୍ତୁ, ଏକ୍ଜାମକୁ ମଧ୍ୟ କ୍ୱାଲିଫାଏ କରନ୍ତୁ। ମୋ କହିବା କଥା, ଯେତିକି ପଢ଼ିବେ ସେତିକି କନସେନ୍ଟ୍ରେଟେଡ଼ଲି ପଢ଼ନ୍ତୁ ବା ଡେଡିକେଟେଡ଼ଲି ପଢ଼ନ୍ତୁ। ଯେତିକି ସମୟ ପଢ଼ିବେ, ମିନିମମ୍ 4-5 ଘଣ୍ଟା ବି ପଢ଼ନ୍ତୁ, ମାନେ ଡେଡିକେଟେଡ଼ଲି, କନସେନ୍ଟ୍ରେଟେଡ଼ଲି ପଢ଼ନ୍ତୁ, ତାହେଲେ ଯାଇକି ଏକ୍ଜାମ୍ କ୍ୱାଲିଫାଏ କରିପାରିବେ। ଏମିତି ସେମିତି ପଢ଼ନ୍ତୁ ନାହିଁ। ତେଣୁ ମୁଁ ଆଶା କରୁଛି ଆପଣମାନେ ନିଶ୍ଚିତ ମୋର ଏ ରୁଲ୍ ବା ଫଲୋ ରୁଲ୍କୁ, ରେଗୁଲେସନ୍କୁ ବା ମୋ ଫର୍ମୁଲାକୁ ଫଲୋ କରିବେ ଏବଂ ଆପଣମାନେ ବି ନିଶ୍ଚିତ ଏଏସ୍ଓ କ୍ୱାଲିଫାଏ କରନ୍ତୁ। ମୁଁ ଆଶା କରୁଛି ସମସ୍ତଙ୍କର ଏଏସ୍ଓ ଭଲ ହେଉ। ଯେ ଯିଏ ଯେତେ ଭଲ ମାନେ ତାଙ୍କ ପ୍ରିପାରେସନ୍କୁ ଆଗକୁ ନେବେ, ସେତେ ଭଲ ପ୍ରିପାରେସନ୍ ହେଲେ ସେମାନେ ମାନେ ସେମିତି ଭାବରେ ମାନେ ଏକ୍ଜାମକୁ କ୍ୱାଲିଫାଏ କରିପାରିବେ। ମୁଁ ଆଶା କରୁଛି ଆପଣମାନେ ବି କ୍ୱାଲିଫାଏ ହୁଅନ୍ତୁ ନିଶ୍ଚିତ ଭାବେ। ଯଦି ଭିଡ଼ିଓଟି ଭଲ ଲାଗିଲା, ଆପଣମାନେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। Thank you.